ଏଲ୍ଏସ୍ଜି ଜିତିବା ପରେ ଆର୍ସିବିକୁ ବଡ଼ ଝଟକା, ସିଏସ୍କେ ମଧ୍ୟ ପଡ଼ିଲେ ଅସୁବିଧାରେ। ଚଳିତ ଆଇପିଏଲ୍ ସିଜନରେ ପୁଣି ଥରେ ଶକ୍ତି ପ୍ରଦର୍ଶନ କରିଛି ଲକ୍ଷ୍ନୌ ସୁପର ଜେଣ୍ଟସ୍। ଅନ୍ୟପକ୍ଷରେ ବାଙ୍ଗାଲୁରୁ ଏହାର ଘରୋଇ ଗ୍ରାଉଣ୍ଡ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଦ୍ୱିତୀୟ ପରାଜୟ ବରଣ କରିଛି। ମଙ୍ଗଳବାର ଅନୁଷ୍ଠିତ ହୋଇଥିବା 15ତମ ମୁକାବିଲାରେ ବାଙ୍ଗାଲୁରୁ ଦଳକୁ 28 ରନ୍ ବ୍ୟବଧାନରେ ପରାସ୍ତ କରିଛି ଲକ୍ଷ୍ନୌ ସୁପର ଜେଣ୍ଟସ୍। ଲକ୍ଷ୍ନୌ ଦ୍ୱିତୀୟ ବିଜୟ ହାସଲ କରିଥିବା ବେଳେ ବେଙ୍ଗାଲୁରୁ ଦ୍ୱିତୀୟ ଥର ପାଇଁ ପରାସ୍ତ ହୋଇଛି। ଏହି ବିଜୟ ସହିତ ଦଳ ପଏଣ୍ଟ ଟେବୁଲ ତାଲିକାରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ଦଳ ତିନୋଟି ମ୍ୟାଚ୍ ଖେଳି 4 ପଏଣ୍ଟ ପାଇଛି। ଅନ୍ୟପକ୍ଷରେ ବାଙ୍ଗାଲୋର 4 ମ୍ୟାଚ୍ ଖେଳି 2 ପଏଣ୍ଟ ପାଇବା ସହିତ ପଏଣ୍ଟ ଟେବୁଲ ତାଲିକାରେ ନବମ ସ୍ଥାନରେ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ତିନୋଟି ମ୍ୟାଚ୍ ଖେଳି ତିନୋଟିରେ ପରାଜୟ ସହିତ ପଏଣ୍ଟ ଟେବୁଲର ଦଶମ ସ୍ଥାନରେ ରହିଅଛି। ପଞ୍ଜାବ କିଙ୍ଗସ୍ ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ, ଦୁଇଟି ପରାଜୟ ସହିତ 2 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ରହିଅଛି। ଦିଲ୍ଲୀ କ୍ୟାପିଟାଲ ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ, ଦୁଇଟି ପରାଜୟ ସହିତ 2 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦ ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ, ଦୁଇଟି ପରାଜୟ ସହିତ 2 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଅଛି। ସେହିପରି ଗୁଜରାଟ ଟାଇଟନ୍ସ ତିନୋଟି ମ୍ୟାଚ୍ରୁ ଦୁଇଟିରେ ବିଜୟ, ଗୋଟିଏ ପରାଜୟ ସହିତ 4 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜେଣ୍ଟସ୍ ତିନୋଟି ମ୍ୟାଚ୍ରୁ ଦୁଇଟିରେ ବିଜୟ, ଗୋଟିଏ ପରାଜୟ ସହିତ 4 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଅଛି। ଚେନ୍ନାଇ ସୁପର କିଙ୍ଗସ୍ ତିନୋଟି ମ୍ୟାଚ୍ରୁ ଦୁଇଟିରେ ବିଜୟ, ଗୋଟିଏ ପରାଜୟ ସହିତ 4 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ ଦୁଇଟି ମ୍ୟାଚ୍ରୁ ଦୁଇଟିରେ ବିଜୟ, 4 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଅଛି ଏବଂ ରାଜସ୍ଥାନ ରୟାଲ୍ସ ତିନୋଟି ମ୍ୟାଚ୍ରୁ ତିନୋଟିରେ ବିଜୟ ସହିତ 6 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଟପ୍ରେ ରହିଅଛି। ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ଟିମ୍ କିଏ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।